ପ୍ରେମିକା ସହ ଜୋରଦାର ହେଲା ଝଗଡ଼ା। ପ୍ରେମିକର ରାଗ ଚଢ଼ିଗଲା ମୁଣ୍ଡକୁ। 50 ଲକ୍ଷ ଟଙ୍କାର ମର୍ସିଡିଜ୍ ଗାଡ଼ି ଜାଳିଦେଲା ପ୍ରେମିକ। କ୍ରୋଧ ଏତେ ଯେ ଭୟଙ୍କର ହୋଇପାରେ, ତାହାର ଏକ ଜ୍ୱଳନ୍ତ ଉଦାହରଣ ଆପଣଙ୍କ ସାମ୍ନାରେ। ଆଉ ଏ କ୍ରୋଧ ହୋଇପାରେ ମଣିଷର ପରମ ଶତ୍ରୁ ଓ ବର୍ବାଦୀର କାରଣ। ଆଉ ଏଭଳି ଖବର ଚେନ୍ନାଇର କାଞ୍ଚିପୁରମରୁ ସାମ୍ନାକୁ ଆସିଛି। ଏଠାରେ କ୍ରୋଧର ବଶବର୍ତ୍ତୀ ହୋଇ ଜଣେ ଡାକ୍ତର ନିଜର 50 ଲକ୍ଷ ଟଙ୍କାର ଗାଡ଼ିକୁ ନିଆଁ ଲଗାଇ ଜାଳି ଦେଇଛନ୍ତି। ଗୁରୁବାର ରାତିରେ ଏହି ଘଟଣା ଘଟିଛି। ଏଠାରେ ଜଣେ ଡାକ୍ତର ନିଜ ପ୍ରେମିକାଙ୍କ ସହିତ ଜୋରଦାର ଝଗଡ଼ା କରିଥିଲେ, ଯାହାପରେ ସେ ନିଜ ମର୍ସିଡିଜ୍ରେ ନିଆଁ ଲଗାଇ ଦେଇଥିଲେ। ଧର୍ମପୁରୀର ବାସିନ୍ଦା କଭିନ ଗତବର୍ଷ କାଞ୍ଚିପୁରମର ଏକ ପ୍ରାଇଭେଟ ମେଡିକାଲ କଲେଜରୁ ଏମବିବିଏସ୍ ପାସ୍ କରିଥିଲେ ଏବଂ ଏହାପରେ ସେ ଏକ ପ୍ରାଇଭେଟ ହସ୍ପିଟାଲରେ କାର୍ଯ୍ୟରତ ଅଛନ୍ତି। କଲେଜ ପାଠପଢ଼ା ସମୟରେ ହିଁ କ୍ୟାଭା ଓ କଭିନଙ୍କ ମଧ୍ୟରେ ପ୍ରେମ ସମ୍ପର୍କ ଗଢ଼ି ଉଠିଥିଲା। କ୍ୟାଭା ସେବେଠାରୁ ତାଙ୍କର ପ୍ରେମିକା ହୋଇ ରହିଆସିଛନ୍ତି। ଗୁରୁବାର ରାତିରେ କଭିନ ନିଜର 50 ଲକ୍ଷ ଟଙ୍କାର ମର୍ସିଡିଜ୍ ଗାଡ଼ିରେ କ୍ୟାଭାଙ୍କୁ ତାଙ୍କ ଘରୁ ପିକଅପ୍ କରିଥିଲେ। ଏହାପରେ ସେମାନେ ରାଜାକୁଲମରେ ଥିବା ଏକ ହ୍ରଦ ନିକଟସ୍ଥ ନିଛାଟିଆ ସ୍ଥାନକୁ ବୁଲିବାକୁ ଯାଇଥିଲେ। ତେବେ ସେଠାରେ ଉଭୟଙ୍କ ମଧ୍ୟରେ ଜୋରଦାର ଝଗଡ଼ା ହୋଇଥିଲା। ଆଉ ଏଥିରେ ରାଗିଯାଇ କଭିନ ନିଜ କାରରେ ପେଟ୍ରୋଲ ଢାଳି ନିଆଁ ଲଗାଇ ଦେଇଥିଲେ ଆଉ ଗାଡ଼ିଟି ସମ୍ପୂର୍ଣ୍ଣ ଜଳି ଯାଇଥିଲା। Bureau report, Odisha Bhaskar.